ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେ ଆଗତ ଭବିଷ୍ୟତ ମାଳିକାର ସେଇ ମାଳ ମାଳ ହୋଇଯାଇଥିବା ଭବିଷ୍ୟତ ଆପଣମାନଙ୍କ ଆଗରେ ରଖେ। ତ ଆପଣମାନେ ସେ ମାଳିକାର କଥାକୁ ଶୁଣି ଆମକୁ ଦେଇଛନ୍ତି ଅଜସ୍ର ଭଲ ପାଇବା, ଦେଇଛନ୍ତି ଅଜସ୍ର ଶ୍ରଦ୍ଧା। ଆଉ ଯେଉଁ ଶ୍ରଦ୍ଧାକୁ ଆମେମାନେ ପାଇ ଆପଣମାନଙ୍କୁ ସାଧୁବାଦ ଦେଉଛୁ। ତେଣୁ ଆପଣମାନେ ଅଗଣିତ ଦର୍ଶକ ଆମ ଚ୍ୟାନେଲକୁ ଗ୍ରହଣ କରିଛନ୍ତି ଆଉ ମାଳିକାକୁ ଶୁଣି ବିଭୁ ଚରଣାରବିନ୍ଦ ତଳେ ଭକ୍ତି ଆପଣମାନଙ୍କର ଜାଗ୍ରତ ହୋଇଛି। ତ କହିବାର ତାତ୍ପର୍ଯ୍ୟ, ମହାପୁରୁଷମାନେ ଯାହା ଠାରଗାରରେ ପ୍ରକାଶ କରିଛନ୍ତି, ଆଉ ସମୟ ନାହିଁ, ବେଳ ହୋଇଗଲାଣି ନିକଟତର ବୋଲି କହୁଛନ୍ତି। ମହାପୁରୁଷ ପ୍ରତ୍ୟେକ ଥର କହିଛନ୍ତି ଆଉ ସମୟ ନାହିଁ, ବେଳ ହୁ ବାନ୍ଧ ବେଳା। ସାଧୁ ସନ୍ତମାନେ ମଧ୍ୟ ସେଇ କଥା କହିଛନ୍ତି। କାହିଁକିନା ସମୟକୁ ଯେଉଁମାନେ ଅତିବାହିତ କରିଦିଅନ୍ତି, ଯିଏ ସମୟର ମୂଲ୍ୟ ବୁଝେ ନା, ବେଳେବେଳେ ସମୟ ଆସେ ସମୟ ବି ତା ମୂଲ୍ୟ ବୁଝେ ନା। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଯିଏ ସମୟକୁ ସବୁବେଳ ପାଇଁ ନଷ୍ଟ କରି ଚାଲେ, ଅର୍ଥାତ୍ ସମୟ ଯାଏ ସମୟ ଆସେ, ଆଉ ସମୟକୁ ସଞ୍ଚୟ କର, କାହିଁକିନା ସମୟ ବି ବେଳେବେଳେ କାମରେ ଆସେ। ତେଣୁକରି ବଙ୍ଗାଳୀ କବିଙ୍କର ସେ ରଚନା, ସମୟ ଚଲିଆ ଯାଏ ନଦୀର ସ୍ରୋତର ପ୍ରାୟ, ଅର୍ଥାତ୍ ନଦୀର ସ୍ରୋତର ଭଳି ଇଏ ସମୟ ପଳେଇ ଯାଉଛି। ତେଣୁ ସେଥିପାଇଁ ବେଳ ହୁଁ ଆଗ ବାନ୍ଧ ବେଳା, ଅର୍ଥାତ୍ ଆଉ କଳିର ସମୟ ନାହିଁ ବୋଲି ମହାପୁରୁଷ ଠାରଗାରରେ ପ୍ରକାଶ କରିଛନ୍ତି। କ'ଣ ସେ ପଦ? ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟରେ ହେବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। କହିଲେ ନିକଟତର ହେଉଛି ବେଳ ହୁଁ ବାନ୍ଧ ବେଳା, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ତୋର ରତିମତିକୁ ସମର୍ପଣ କର, କାହିଁକିନା ଆଉ ସମୟ ନାହିଁ, ନିକଟରେ ହେଇଗଲାଣି ସମୟ। ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଏମିତି ପରିବର୍ତ୍ତନ ଆସିଯିବ ମଣିଷର। କ'ଣ ସେ ପରିବର୍ତ୍ତନ? କହିଲେ ସେମିତି ସମୟ ଭିତରେ ଦିନରେ ଶୋଇବେ ରାତିରେ ଚେଇଁବେ, ବଦଳିଯିବ ସମୟ, ଶୀତ ଋତୁରେ ଯେ ଗ୍ରୀଷ୍ମ ବହିବ ଶୁଣିଲେ ଲାଗୁଛି ଭୟ। ଅର୍ଥାତ୍ ଏମିତି ବିଧି ବ୍ୟବସ୍ଥା ସବୁ ହେଇଯିବ ବା ସମୟ ବଦଳିଯିବ। ରାତିକୁ ଶୋଇବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିଲା, ସମସ୍ତ ପ୍ରାଣୀ ଜଗତ ଜୀବଜଗତ ରାତିରେ ଶୟନ କରେ, କିନ୍ତୁ ଏମିତି ସମୟ ଆସିଯିବ ଲୋକମାନେ ଦିନରେ ଶୋଇବେ ଆଉ ରାତିରେ ଚେଇଁବେ, ଅର୍ଥାତ୍ ରାତି ଯାକ ଆଉ କାହାକୁ ନିଦ ହେବ ନାହିଁ, ଚୋର ଭଳି ସମସ୍ତେ ଜାଗ୍ରତ ହେବ। ଆଉ ଆପଣମାନେ ଜାଣିଛନ୍ତି ଏ ମୋବାଇଲ ଆସିଲା ଦିନଠାରୁ ଆଉ ମଣିଷକୁ ନିଦ ହେଉନି, ମଣିଷ ସବୁ ପେଚା ହେଇଗଲାଣି। ଅର୍ଥାତ୍ ଖାଲି ସେତିକି ନୁହଁ, ମଣିଷକୁ ଅର୍ଥାତ୍ ଆଗେ ଆଖି ବନ୍ଦ କଲେ ନିଦ ହେଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହେଉଛି। ସମୟ ବଦଳିଗଲାଣି, ଯାହା ମହାପୁରୁଷ 600 ବର୍ଷ ତଳେ ଆଗାମୀ ରଚନା କରିଥିଲେ, ଦିନରେ ଶୋଇବେ ରାତିରେ ଚେଇଁବେ, ବଦଳିଯିବ ସମୟ। ଅର୍ଥାତ୍ ଦିନ ଯାକ ଶୋଇବାରେ ବିତିଯିବ, ରାତିରେ ଚେଇଁବାରେ ବିତିଯିବ। ତେଣୁ ଶୀତ ଋତୁରେ ବି ଗ୍ରୀଷ୍ମ ହୋଇବ। ଶୀତ ଋତୁରେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଥରେ ଭାବିଲେ ଆଗେ କ'ଣ ଏଭଳି ଭାବରେ ଗରମ ହେଉଥିଲା? ଶୀତ ଋତୁରେ 6 ମାସ 4 ମାସ ଯାକ ଆପଣମାନେ ଫ୍ୟାନ୍କୁ ବାନ୍ଧି ବୁନ୍ଧି ଦେଇ ରଖିଦେଉଥିଲେ, କିନ୍ତୁ ଏବେ ଫ୍ୟାନ୍ ନ ଲାଗିଲେ ନିଦ ହେଉନି। ଅର୍ଥାତ୍ ଶୀତ ଋତୁରେ ବି ଗରମ ଲାଗିବ। ଆପଣ ଶୀତ ଋତୁ କେତେବେଳେ ଆସି ଚାଲିଯିବ ଆପଣ ଜାଣିପାରୁନାହାନ୍ତି। ଅର୍ଥାତ୍ ଶୀତ ଋତୁ ଅଧା ହେବଣି ଆପଣଙ୍କୁ ଗରମ ଲାଗୁଥିବ। ଅର୍ଥାତ୍ ଶୀତ ଋତୁରେ ଯେ ଗ୍ରୀଷ୍ମ ବହିବ ଶୁଣିଲେ ଲାଗୁଛି ଭୟ, ପରିବର୍ତ୍ତନ ଆସିଯିବ। ତେଣୁ ବେଳ ହୁଁ ବାନ୍ଧ ବେଳା, ସମୟ ନିକଟତର ହେଲାଣି। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣମାନେ ହରିଆଶ୍ରା କରନ୍ତୁ, ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଭକ୍ତି ରତି ମତିକୁ ସମର୍ପଣ କରନ୍ତୁ। ଏଇ ତ ମହାପୁରୁଷ କହିଛନ୍ତି, ଶେଷ ଲକ୍ଷ୍ୟ କେବଳ ପରମାତ୍ମା ହେଉ, ଆଉ ଶେଷ ଜୀବନର ଗତି କେବଳ ଜଗନ୍ନାଥ ହେଉ। ଏଇ ଚିନ୍ତାଧାରାକୁ ରଖି ଆଜି ମାଳିକାର ସେଇ ପବିତ୍ର ବାକ୍ୟକୁ, ମାଳିକା ଶାସ୍ତ୍ରକୁ ବିରାମ ଦେବା ପୂର୍ବରୁ ଆପଣମାନେ ଆନନ୍ଦରେ ଟିକେ କହିବେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।